ସରକାରଙ୍କର ସଡ଼କ ସୁରକ୍ଷା ନିମନ୍ତେ ଆଗାମୀ ଡିସେମ୍ବର 1ରୁ କଡ଼ାକଡ଼ି ହେବ ନୂଆ ପରିବହନ ଆଇନ। ଏଥିସହ ସରକାରଙ୍କର 5T ଯୋଜନାର ସଫଳ ରୂପାୟନ ଏବଂ ବିଭିନ୍ନ ଅଭିଯୋଗକୁ ପ୍ରାଧାନ୍ୟ ଦିଆଯିବା ନେଇ ଏକ ସଚେତନତା ସଭା ଚିକିଟି ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ଲୋକେ କିପରି ଆଇନ ଉପରେ ସଚେତନ ହୋଇ ହେଲମେଟ୍ ପରିଧାନ କରିବେ, ଡ୍ରାଇଭିଂ ଲାଇସେନ୍ସ ସାଙ୍ଗରେ ଧରିବେ, 18 ବର୍ଷରୁ କମ୍ ପିଲା ଯେମିତି ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ନ ଚଳାଇବେ, ଗାଡ଼ିର ସମସ୍ତ ପ୍ରକାର କାଗଜାତ ଠିକ୍ ରଖିବେ, ଗାଡ଼ି ଚଳାଇବା ବେଳେ ମଦ୍ୟପାନଠାରୁ ଦୂରେଇ ରହିବା ଭଳି ସଚେତନତା ସୃଷ୍ଟି କରାଯାଇଥିଲା। ଏହି ସଭାରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ବିଡିଓ ଫାଲ୍ଗୁନି ମାଝୀ, ତହସିଲଦାର ହରପ୍ରସାଦ ଭୋଇ, ଚିକିଟି କଲେଜର ଅଧ୍ୟକ୍ଷ ବିଚିତ୍ର ପଟ୍ଟନାୟକ, ବରିଷ୍ଠ ନାଗରିକ ଗଣେଶ ପ୍ରସାଦ ପଣ୍ଡା, ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ କେ ନୂଆଗାଁ ଥାନା ଅଧୀନସ୍ଥ ବିଭିନ୍ନ ଗ୍ରାମର ପ୍ରାୟ 300ରୁ ଅଧିକ ବ୍ୟକ୍ତି, ଚିକିଟି ଅବସରପ୍ରାପ୍ତ କର୍ମଚାରୀ ସଂଘର ସମସ୍ତ ସଦସ୍ୟ, କଲେଜ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କେ ନୂଆଗାଁ ଥାନା ଅଧିକାରୀ ମାଧବାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧି, ଥାନା ଫାଣ୍ଡିର ପୋଲିସ କର୍ମଚାରୀ, ସମାଜସେବୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡ଼ିଆ।